ମହିଳା ପ୍ରିମିୟର ଲିଗ୍ର 15ତମ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସକୁ ୟୁପି ୱାରିୟର୍ସ 5 ୱିକେଟରେ ପରାସ୍ତ କରିଛି ଏବଂ ଟୁର୍ଣ୍ଣାମେଣ୍ଟରେ ଲଗାତାର ପାଞ୍ଚଟି ମ୍ୟାଚ୍ ଜିତିବା ପରେ ମୁମ୍ବାଇକୁ ତା'ର ପ୍ରଥମ ପରାଜୟର ସାମ୍ନା କରିବାକୁ ପଡ଼ିଛି। ମ୍ୟାଚ୍ରେ ଟସ୍ ଜିତି ୟୁପି ୱାରିୟର୍ସ ପ୍ରଥମେ ବୋଲିଂର ନିଷ୍ପତ୍ତି ନେଇଥିଲା ଏବଂ ମୁମ୍ବାଇ ଇଣ୍ଡିଆନ୍ସ ପ୍ରଥମ 10 ଓଭରରେ ତିନୋଟି ୱିକେଟ୍ ହରାଇ ମାତ୍ର 55 ରନ୍ ସଂଗ୍ରହ କରିଥିଲା। ୟୁପିର ବୋଲର୍ସମାନେ ମୁମ୍ବାଇର ବ୍ୟାଟ୍ସମ୍ୟାନମାନଙ୍କୁ ଶାନଦାର ବୋଲିଂ କରି ବାନ୍ଧି ରଖିଥିଲେ, ଯାହାଫଳରେ ମୁମ୍ବାଇ ଇଣ୍ଡିଆନ୍ସ ମ୍ୟାଚ୍ରେ ଏକ ବଡ଼ ସ୍କୋର କରିବାରେ ବିଫଳ ହୋଇଥିଲା। ମୁମ୍ବାଇ ପାଇଁ ହେଲି ମାଥ୍ୟୁଜ୍ 35 ରନ୍, ହରମନପ୍ରୀତ କୌର 25 ରନ୍ ଏବଂ ଇସି ୟଙ୍ଗ 32 ରନ୍ର ପାରି ଖେଳିଥିଲେ। ଏମାନଙ୍କ ବ୍ୟତୀତ କୌଣସି ବି ବ୍ୟାଟ୍ସମ୍ୟାନ୍ 10 ରନ୍ର ସ୍କୋରକୁ ପାର କରିପାରି ନଥିଲେ। ଶେଷରେ ମୁମ୍ବାଇ ତା'ର 10 ଗୋଟି ୱିକେଟ୍ ହରାଇ ପ୍ରଥମ ପାରିରେ ମାତ୍ର 127 ରନ୍ ସଂଗ୍ରହ କରିଥିଲା। 128 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ୟୁପି ୱାରିୟର୍ସର ଆରମ୍ଭ ମଧ୍ୟ ଖରାପ ରହିଥିଲା ଏବଂ 6 ଓଭରର ପାୱାର ପ୍ଲେ ଶେଷ ସୁଦ୍ଧା ମାତ୍ର 27 ରନ୍ରେ ସେ ତା'ର ତିନୋଟି ୱିକେଟ୍ ହରାଇ ସାରିଥିଲା। କିନ୍ତୁ ଏହାପରେ ତାହିଲା ମାଗ୍ରା ଏବଂ ଗ୍ରେସ୍ ହାରିସ୍ ଉଭୟଙ୍କ ମଧ୍ୟରେ ଏକ ପାର୍ଟନରସିପ୍ କରିଥିଲେ। ମାଗ୍ରା 38 ରନ୍ ଏବଂ ହାରିସ୍ 39 ରନ୍ କରି ଆଉଟ୍ ହୋଇଥିଲେ। ମ୍ୟାଚ୍ଟି ଶେଷ ଓଭରରେ ରୋମାଞ୍ଚକର ମୋଡ଼କୁ ଆସିଥିଲେ ମଧ୍ୟ ଦୀପ୍ତି ଶର୍ମା ଏବଂ ସୋଫି ଏକ୍ଲେଷ୍ଟୋନ୍ ୟୁପିକୁ ମ୍ୟାଚ୍ ଜିତାଇଥିଲେ ଏବଂ ଟୁର୍ଣ୍ଣାମେଣ୍ଟରେ ପ୍ରଥମ ଥର ପାଇଁ ମୁମ୍ବାଇ ଇଣ୍ଡିଆନ୍ସକୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା।